ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଆପଣଙ୍କର ସ୍ୱାଗତ। ଆଜି ଆମେ ଯାଉଛୁ ଅସ୍ତରଙ୍ଗର ଦୁର୍ଗା ପୂଜା ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଅସ୍ତରଙ୍ଗର ଦୁର୍ଗା ପୂଜା କିପରି ପାଳନ କରାଯାଏ। ଆଉ ମୋ ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଦେଖନ୍ତୁ, ଆମେ ଆଜି ଅସ୍ତରଙ୍ଗରେ ଆସି ପହଞ୍ଚିଗଲାଣି ଏବେ। ଏ ଗେଟ୍ଟା ରାତିରେ ଲିଚୁ ଲାଗିକି ଭଲ ଭାବରେ ସୁନ୍ଦର ଦେଖାଯାଉଥାଏ। ଏବେ ହେଉଛି ଦିନ ବେଳା ଆସିଛୁ ନା, କିଛି ଲିଚୁ ଫିଚୁ ଜଳୁନି।
ଏଗୁଡ଼ା ସବୁ ଲିଚୁ ଜଳୁଥିବ ନା ରାତିରେ?
ଗେଟ୍ଟା, ମେନ୍ ଗେଟ୍ଟା ଠାକୁର ମାଆଙ୍କର ଆରମ୍ଭ ହେଇଗଲାଣି। ଆମେ ଏବେ ମଣ୍ଡପ ପାଖରେ ଆସି ପହଞ୍ଚି ସାରିଛୁ। ଚାଲନ୍ତୁ, ଆପଣଙ୍କୁ ଭିତରକୁ ଯାଇ କଥା ହେଉଛି। ଦେଖନ୍ତୁ, ମଣ୍ଡପଟା କି ସୁନ୍ଦର ଭାବରେ ସଜିଆ ହେଇଛି। ପ୍ରଥମେ ଅଛନ୍ତି ବୁଦ୍ଧଦେବ। ତାପରେ ଅଛନ୍ତି ଶିବ, ତାପରେ ସେପଟେ ଅଛନ୍ତି ଗଣେଶ। ପୁରା ସୁନ୍ଦର ଡେକୋରେସନ୍ ହେଇଛି। ଡେକୋରେସନଟା ପୁରା ମସ୍ତ ହେଇଛି ଗେଟ୍ଟା। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ମାଆଙ୍କୁ ଦର୍ଶନ କରିବା, ଆସିବା। ଚାଲନ୍ତୁ, ଏବେ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଫଟୋ ଉଠେଇଦବା, ଯିବା।
ଏବେ ଆସିଛୁ ଅସ୍ତରଙ୍ଗର ପାର୍କ। କେବେ ମୁଁ ପାର୍କ ଆସିନଥିଲି, ଆଉ ମୋ ଘର ପାଖ ହେଇକି ବି ମୁଁ କେବେ ଅସ୍ତରଙ୍ଗର ପାର୍କ ଆସିନଥିଲି ଏଠିକି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବେ।
ଆସ୍ତେ ଏଇ ସେଠି କାଦୁଅ।
ରୋଡ଼ଟା ପୁରା ଖରାପ ହେଇସାରିଛି।
ବନ୍ଦ ଥିଲେ କ'ଣ ଆମେ ଖୋଲି ପାରିବାନି?
ରୋଡ ଇଏ, ସେଇଥିପାଇଁ କେହି ଆସୁନାହାନ୍ତି। ଏପଟେ ଗୋଟେ ବାଟ।
ଆମେ ଏବେ ପାର୍କ ଆସିଥିଲୁ, କିନ୍ତୁ ପାର୍କର ଗେଟ୍ଟା ହିଁ ଲକ୍ ଅଛି। ପୁଣି ଫେରିକି ଯିବୁ ଘରକୁ। ଦେଖନ୍ତୁ, ଗେଟ୍ ଲକ୍।
ଦିଟା ଆଣିବୁ। ଗାଡ଼ି ଆସି ପଇଲା। ମୁଁ ଦେଇଦେବି। କେତେ ଟଙ୍କା ହେଲା? ଖାଇଲେ ଟିକେ ଏଇନା ବ୍ୟସ୍ତ ଅଛି।
ସ୍କୁଲ।
ଭିତରେ ଯୋଉ ଦୋକାନଟା ଅଛି, ସେଠି ମିଳେ।
ହସିଲା କାହାକୁ ଦେଖିକି? ତତେ ନା ମତେ ଦେଖିକି ହସୁଥିଲା, ତାପରେ ପଛରେ।
ରୂପା, ସେ ଆଉ କରିବନି। ଗଜଲକ୍ଷ୍ମୀ। ଏଇଟାକୁ ସୁନ୍ଦରିଆ ବର ପାଇବୁ, ପୁଅ ପାଇବୁ। ସୁନ୍ଦରିଆ କଣ ପାଇବୁ? ବର ପୁଅ। କିଏ କଣ ପାଉଛ କହିବ? କିଏ କଣ ପାଉଛ କହିବ? କହିବ ଯଦି ଟାଟା କଣ ପାଇଥିଲା? ଟାଟା କଣ ପାଇଥିଲା? ଗେଣ୍ଡା ଗୋଡି। ଆରେ ମିଲି ପଛେ ପଛେ ଆଇଲା ଭାଇ, ତା ପାଇଁ ରଖ। ଆରେ ମିଲି ପାଇଁ ରଖ। ଏ ମିଲି, ମିଲି, ଗଜଲକ୍ଷ୍ମୀ ବିଷୟରେ କିଛି କୁହ। କିଛି ବକ୍ତବ୍ୟ ରଖ। ତୁ ବି ବୁଢା ବର ପାଇବୁ। ଶିବୁ, ତୋର କଷି ନା ବୁଢା ଜହ୍ନି ବା? କଣ ମୁଁ ଜାଣିପାରୁନି, ଅବାଗିଆ ଲାଗୁଛି। ତୋର କୋଉ ଜହ୍ନି? ମୋର ବୁଢା ଜହ୍ନି। ମତେ କୁହନ୍ତି ବୁଢା ବର ପାଇବି। ରୂପା କହୁଛି। କଥା ଶୁଣିଛୁ ନା? ଗୋଟେ ଭଲ କଥା କହିଲୁ। ମୁଁ ଶୁଣେ। ଚାଲ ଚାଲ ଚାଲ, ମୋ ମା ଡାକ। ଦାନ୍ତ ଘଷିଲ? ଘଷିଯା, ଦାନ୍ତ ଭଲ ଲାଗିବ, ସଫା କର। ମନୀଷା, ତୋ ଜହ୍ନି? ତୁ ପୁରା ଚୁଇଁଟା ପାଇବୁ। ଚୁଇଁ ବରଟା ପାଇବ ସେ। ମନୀଷା ଚୁଇଁ ବର ପାଇବ, ଦେଖ ତା ଜହ୍ନିକି। କେଜାଣି କହିଲା ଗୋଟେ, ତମେ କଣ ଚାନ୍ଦ ବସେଇବା କଥା?
ଆଉ
ମମତା ତାକୁ ଏମିତି କରୁ କରୁ ସେ
ଭାଙ୍ଗିଗଲା ପିଚୁଟା, ସେ ପିଚୁଟା।
ସେଇ ଯୋଗୁରୁ କହୁଛି ହାଲୋ, ମୋର ପୁରା କଳା।
ପିଚୁଟା ଚିପି ହଉନି, ଏମିତି ଭାଙ୍ଗିଗଲା ସେ ଛାଡ଼ିବ।
କହୁଛି ମୋର ଧଳା ଧଳା। କାଇଁ, ତୁ କଣ ଜାଣିପାରିବୁନି ତୋ
ନା, ପିଚୁ ନୁହଁ।
ଏଇଠି ଆରେ ତିନି ଜଣ ଲେଖା ଗୋଟେ ପତ୍ରରେ ବସିବେନି? ଆରେ ତିନି ଜଣ ଲେଖା ବସିଲେ ତୋର ହବନି? ଖାଲି ତ ପୁରୀ ଡାଲମା ଖାଇବ, ତାକୁ ହାତ ପାଇବନି। ଆଉ କଣ ଆଉ କିଛି ଆଉଛି
ଆର ତ କିଛି କାମ ନାହିଁ।
ଚାଲ ବାହାରକୁ ଚାଲ, ଖାଇ ଚାଲ, ସେ ବାହାରେ ବସ, ବାହାରେ ବସ।
ରୂପା ବାଢ଼ିଲା ପୁରୀ।
8ଟା ବିସ୍କୁଟ ଖାଇଛି।
ଖାଇବୁନୁ?
ଖାଇବୁନୁ?
ଏ ଦେଖିଲୁ ଟାଟାକୁ, କିଏ ଗୋଟେ ଏଠି ଠିଆ ହେଇଛି।
ମୁଁ କହିଲି କିଏ ଗୋଟେ କଥା ହେଇଛି। ମାନେ କଣ ଦେଖୁଛୁ କଣ? ତାକୁ ଦେଖେଇବୁ?
କହିଲେ ଆଣିଲ ଛୁଙ୍କ ଡାଲମା।
ଏଁ?
ସେଇଠି ଥୋଇଦେ ପତ୍ର, ସେ ପିଙ୍କୁଣି ଦେବେ। ହେଇ ବସିଲ ଏଥିରେ କେତେ ଜଣ?
କେତିଆ କେତିଆ ପୁରୀ ଗଦା କରି ଏମିତି ତମେ ଦିଅନି, ଖାଇଲେ ପରେ।
ତିନି ଜଣ ଲେଖା ବସୁନ।
ବସୁନୁ।
ତମେ ଯେତେ ଜଣ ଇଚ୍ଛା ସେତେ ଜଣ ବସୁନ।
ଆଗ ଓଷା ପିଲା ନା, ସେ ଖାଇଦିଅ, ତୁ ବସୁନୁ ତାଙ୍କ ସାଙ୍ଗରେ ବସ।
ରୂପା, ଆଲୋ ରୂପା, ସେ କଣା ପତ୍ରଟା ବା।
ଭାଉଜ, ଏଠିକି ଆସ, ଏଠିକି ଆସ, ଏ ମଝିକି ଆସ ହରି। ମୁଁ ଏପଟିଆ ଭିଡ଼ିଓ କରିବି ନା।
ମୁଁ ଖାଇବିନି, ସିପୁ ସାଥିରେ ମୁଁ ଖାଇବିନି। ରୂପା, ଏଇଠିକି ଇଏ ତୁ ଠିକ। ଯା ଯା ରୂପା, ସିପୁ ତୁ ବୁଲି ପଡ। ମନୀଷାର ତୋର ଆନିର ତୋଫାନି ଏଇଠି ବସିଛି, ରୂପାର ତୁ ଆସୁନୁ।
କିଏ କହିଲା? ଆନିସା, କଣ ଡାଲମା ଖାଇବୁ?
ଆନିସା, କଣ ଖାଉଛୁ? କଣ ସିଏ? ପୁରୀ। ଆଉ ତା ସାଙ୍ଗରେ?
ତାକୁ ପାଣି ଦେଇ ଦିଅନ୍ତୁ।
ଦିଅ, ମୁଁ ଦେଇଦଉଛି। ପୁରୀ ଆଉ କଣ ଆନି?
ଡାଲମା ରାଗ ହେଇଛି?
ନା।
ଆଉ ଟିକେ ରାଗ ପକେଇବି?
ଆଉ ଟିକେ ପଡ଼ିଲେ ଚଳିବ।
ମାନେ ମୋ ପାଇଁ ଠିକ ଠାକ ମାନେ ଜାଣିପାରୁଛୁ।
ଖାଇଦିଅ।
ବହୁତ ଜୋରେ ଭୋକ ହଉଥିଲା କି ମୁଁ ପାଣି ପିଇବାକୁ ବି ଭୁଲି ଯାଇଛି।
ପାଣି।
ଆନି, କଣ କଣ ଖାଉଛୁ?
କଣ ପୁରୀ ଡାଲମା, ଡାଲମା।
ସମସ୍ତଙ୍କୁ ଦେଖିଲେ ଲାଗୁଛି ବୋଧେ ଏକା ମୁଁ ମାସେ ହେଲା ଖାଇନି ଗିଳୁଛି ସେମିତି କଣ।
ଏ ପତ୍ରରେ ଜାଗା ହେଲାନି, ପୁଣି କୁଣ୍ଡ ଡେକ୍ଚି ସବୁ ଟେକା ହେଇଯାଇଛି।
ପୁଣି ଜୋଇ ଏଇନା ଦେଲେ ପୁଣି ଆହୁରି ଗୋଟେ ଥର।
ହୋଟେଲ ଭଳିଆ ଲାଗୁଛି।
କାଇଁ ହାତ କାଇଁ ବଇଛ?
ସେମିତି କରିବୁ ବୋଲି ଆମେ ଜାଣିଥିଲୁ। ଦେଖ କେମିତି ହେଇଛି।
ମୁଁ ମେହେନ୍ଦିରେ ବାଛିଛି।
ଦେଖିଛୁ ରୂପା, ତୋ ହାତ ଦେଖା। ୱା ରୂପା, ମୁଁ ବୋଧେ ଏଇଟା କରିଛି।
ଦେଖା, ଆ ତୋ ହାତରେ କରୁଛି ଟିକେ ଏପଟେ ବସୁ।
ବୋଉ ମତେ ଲିପି ଦେଇ କହୁଛି, ଆ ବା ଆ ବା, ଦେଖିବି ତୋ ଦେଇ ଘର। ମୋ ଦେଇ ତ ଆମ ଗାଁରେ, ମୁଁ କାହିଁକି ଦେଇ ନା ମୁଁ ତାଙ୍କ ଘର ଦ୍ୱାର ଦେଖିନି ଟିକେ। ବାସିଆ ପିସା ତ ଖାଲି ଭାତ।
ଆଲୋ, ତମେ ଖାଲି କୁବାଇ ହଉନା। କୁଆଡ଼େ ଆମ ଲାଇଟ୍ କିଏ ନେଲା?
ବାରିଆଡ଼େ ସାପ ଗାତ କୁବାଇଲ ମା ଦେଇ ନାହିଁ କନକୁ ଚାପ ନଣନ୍ଦ ପକାଇ ସାପ କୁବାଇଲ ବାରିଆଡ଼େ ଘଷି ବାରି କୁବାଇଲ ମା ଦେଇ ନାହିଁ ପେଡ଼ିରେ ଶାଢ଼ୀ।